ସୋମବାର ପୂର୍ବାହ୍ନରେ ଜଗତସିଂହପୁର ଜିଲ୍ଲା ପୋଲିସ ବାହିନୀ ପକ୍ଷରୁ ପୂର୍ଣ୍ଣାଙ୍ଗସ୍ଥିତ ରିଜର୍ଭ ପୋଲିସ ପଡ଼ିଆଠାରେ 89ତମ ପୋଲିସ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅମରେନ୍ଦ୍ର ପଣ୍ଡା ଯୋଗଦେଇ ଓଡ଼ିଶା ପୋଲିସ 89ତମ ପ୍ରତିଷ୍ଠା ଦିବସ ପାଳନ କରୁଅଛି। ଏହି ଅବସରରେ ଓଡ଼ିଶା ପୋଲିସର ସମସ୍ତ କର୍ମକର୍ତ୍ତା ଓ ପରିବାର ବର୍ଗକୁ ଆନନ୍ଦର ସହ ଏହି ଦିବସକୁ ପାଳନ କରୁଛନ୍ତି। ଏଥିପାଇଁ ଆମେ ଗର୍ବିତ। ଏହି ପୋଲିସ ପ୍ରତିଷ୍ଠା ଦିବସରେ ଆମେ ଓଡ଼ିଶା ପୋଲିସର ପ୍ରତ୍ୟେକ ପରିବାର ସଦସ୍ୟ ନିଷ୍ଠା ଓ ସହାନୁଭୂତିର ସହିତ ଓଡ଼ିଶା ପୋଲିସ ପାଇଁ କାର୍ଯ୍ୟ କରିବୁ। ଓଡ଼ିଶା ପୋଲିସର ନାଁ ରଖିବୁ। ଓଡ଼ିଶା ପୋଲିସ ଦେଶର ସର୍ବଶ୍ରେଷ୍ଠ ପୋଲିସ ବାହିନୀ ହେବ। ଓଡ଼ିଶା ପୋଲିସ ପରିବାର ସଦସ୍ୟ ତ୍ୟାଗ ନିଷ୍ଠାର ସହିତ ବଳିଦାନ ଦେଇଛନ୍ତି। ସେମାନଙ୍କ ବଳିଦାନକୁ ପାଥେୟ କରି ଆଗାମୀ ଦିନରେ କର୍ତ୍ତବ୍ୟ ନିଷ୍ଠା ସୁଚାରୁ ରୂପେ ପାଳନ କରିବୁ। ଏହି ଅବସରରେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ପଠାଇଥିବା ବାର୍ତ୍ତା ପାଠ କରିଥିଲେ। ଜିଲ୍ଲାରେ 2022-23 ବର୍ଷରେ ଭଲ କାର୍ଯ୍ୟ କରି କୃତିତ୍ୱ ଅର୍ଜନ କରିଥିବା ପୋଲିସ କର୍ମଚାରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ରିଜର୍ଭ ଇନ୍ସପେକ୍ଟର ଉମାକାନ୍ତ ବେହେରା ଏବଂ ସେକେଣ୍ଡ ଇନ୍ କମାଣ୍ଡ ସମିତ ସାମଲ ପ୍ୟାରେଡ୍ ପରିଚାଳନା କରିଥିଲେ। ଏହି ଉତ୍ସବରେ ଡିଏସ୍ପି ହେଡକ୍ୱାର୍ଟର ଜ୍ୟୋତିରଞ୍ଜନ ସାମନ୍ତରାୟ, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ରଶ୍ମି ରଞ୍ଜନ ସାହୁ, ଡିଏସ୍ପି ପ୍ରଦୀପ କେରକେଟା, ଆଇଆଇସି ଗୋକୁଳ ରଞ୍ଜନ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।